ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆଜି ମକୁନ୍ଦପୁରର ଗ୍ରାମବାସୀମାନେ ଏବଂ ନିରାକାର ସାହୁ, ଯିଏ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ଦୀର୍ଘ ଦିନ ଧରି ସରପଞ୍ଚ ସେ ପଞ୍ଚାୟତରେ ଥିଲେ, ସେ ବି ଆଜି ଆସିଛନ୍ତି। କୋରେଇ ସଂଗ୍ରାମ ସମିତିର ଆଲୋକ ବାବୁ କହୁଥିଲେ, ଆମ କୋରେଇ ସଂଗ୍ରାମ ସମିତି ସାଧାରଣ ସମ୍ପାଦକ ଅଭିମନ୍ୟୁ ମିଶ୍ର, ସେ ବି ପୂର୍ବତନ ସରପଞ୍ଚ, ଆଲୋକ ବାବୁ ଅଛନ୍ତି। ଆମେ ଆଜି ଯେଉଁ ଗ୍ରାମବାସୀମାନେ ଆଜ୍ଞା ଦାବି ଦେଲେ ତହସିଲଦାରଙ୍କୁ, ସେ ଅତିଷ୍ଠ। ମକୁନ୍ଦପୁର ପଞ୍ଚାୟତରେ ଆପଣଙ୍କର ଦୁଇ ଗୋଟି ବାଲିଘାଟ ହଉ, ନିଶଙ୍କପୁରରୁ ଆପଣଙ୍କର ଗମ୍ହାରିଆ ପର୍ଯ୍ୟନ୍ତ ବାଲିଆପାଳ ଯାଇକି ବାଲିଘାଟ ହଉ, ଯେଉଁ ଯାଉଛି, ଚାଷ ଜମି ବି ବିପର୍ଯ୍ୟସ୍ତ, ରାସ୍ତା ବିପର୍ଯ୍ୟସ୍ତ, ପିଲାମାନେ ଘରେ ଶୋଇପାରୁନାହାନ୍ତି, ସ୍କୁଲ କଲେଜ ପିଲା ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ମାନ୍ୟବର NGT 26/8/2022ରେ ଏକ ନିର୍ଦ୍ଦେଶ ଦେଇଛି, ଏ ବାଲିଘାଟ ଉପରେ ଅନୁଧ୍ୟାନ କରାଯାଉ। ଅନୁଧ୍ୟାନ କ'ଣ? ସିସି କ୍ୟାମେରା ଲାଗିବ, GPS system ହେବ, ମାନେ ମେସିନରେ ବାଲି ଷ୍ଟାକିଂ ହେଇପାରିବନି, ଶ୍ରମିକ ମାନେ ଲୋଡ଼ିଂ ଅନଲୋଡ଼ିଂ କରିବେ। ଏ ନିର୍ଦ୍ଦେଶକୁ ମାନୁନାହାନ୍ତି। ମଥୁରାପୁରରେ 200 250 ଶ୍ରମିକ ଅଛନ୍ତି, ସେମାନେ ବି କାମ କରିବା ସୁଯୋଗ ଦିଆଯାଉନି। ଆରି ବିରୁଦ୍ଧରେ ଆଜି ଯେଉଁ ଭାଇମାନେ ଆସିଛନ୍ତି, ଆମେ ପୂର୍ଣ୍ଣ ସମର୍ଥନ କୋରେଇ ସଂଗ୍ରାମ ସମିତି ଦେଉଛି। ତହସିଲଦାର ମହାଶୟଙ୍କୁ ଆମେ ଦେଖା କଲୁ, ଅଶୋକ ମାଝୀ ମହୋଦୟଙ୍କୁ ଆମେ ଅପିଲ କଲୁ ଯେ ଭବିଷ୍ୟତରେ ଯେତେବେଳେ ସେ ବାଲିଘାଟ 15/5/2022ରୁ ଅଲରେଡ଼ି ଲିଜ୍ ଯାଇଛି, ଶଶୀ ଜେନା ଭଳି ଗୋଟେ ଭଣ୍ଡାରୀ ପୋଖରୀ ଜଣେ ବ୍ଲାକଲିଷ୍ଟେଡ୍ କଣ୍ଟ୍ରାକ୍ଟର, ଗୋଟେ ଭଣ୍ଡାରୀ ପୋଖରୀ ଭଦ୍ରକ ଜିଲ୍ଲାର ବ୍ଲାକଲିଷ୍ଟେଡ୍ କଣ୍ଟ୍ରାକ୍ଟର, ତା ନାଁରେ ୱାରେଣ୍ଟ ଅଛି, NBW ଅଛି, ସିଏ ଆସିକି ବାଲିଘାଟରେ ଏଠି ବାଲି ଉଠାଉଛି ବିନା ଲିଜ୍ରେ। ତେଣୁ ତା ପାଇଁ 15 ଲକ୍ଷ ଟଙ୍କା ଯେଉଁ ଫାଇନ୍ କରାଯାଇଛି, ତାକୁ ୱାରେଣ୍ଟ କରାଯାଉ, 144 ଜାରି କରାଯାଉ, ତାକୁ ଗିରଫ କରାଯାଉ, ଗିରଫ କରିକି ତାକୁ ଜେଲରେ ରଖାଯାଉ, ନହେଲେ ସେ ଟଙ୍କା ଦେବ ନାହିଁ। ତେଣୁ ସେଥିପାଇଁ ଆମେ ଦାବି କରୁଛୁ, ମାନ୍ୟବର ତହସିଲଦାର ଜଣେ ଯୁବକ, ଜଣେ ମିସଗାଇଡେଡ୍ ହେବେ ନାହିଁ। ପ୍ରଶାସନିକ କ୍ଷେତ୍ରରେ ଯେଉଁ କଲମ ଚଲାଉଛନ୍ତି, ଶକ୍ତ କରିବେ ସେ କଲମ। ମକୁନ୍ଦପୁରବାସୀ ଜନଶୁଣାଣି ହେବ ଆଗାମୀ ଦିନରେ, ସେ ଘାଟରେ ଗାଡ଼ି କେମିତି ଚାଲିବ?